ଆଗାମୀ 50 ବର୍ଷରେ କାମାକ୍ଷାନଗର ସହରର ଏବେଠାରୁ ରୂପରେଖ ପ୍ରସ୍ତୁତି ପାଇଁ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକ ସ୍ଥାନୀୟ ପଞ୍ଚାୟତ ସମିତି ସଭାଗୃହଠାରେ ଆୟୋଜିତ ହୋଇଥିବା ବେଳେ ଏଥିରେ ରାଜ୍ୟ ଖଣି, ଇସ୍ପାତ ଓ ପୂର୍ତ୍ତ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଢେଙ୍କାନାଳ ଜିଲ୍ଲାର ଏକ ପ୍ରମୁଖ ସହର ଭାବେ ଗଢ଼ି ଉଠୁଥିବା କାମାକ୍ଷାନଗର ସହର ସର୍ବାଙ୍ଗୀନ ଉନ୍ନତି ଯଥା ସହରର ସୌନ୍ଦର୍ଯ୍ୟକରଣ, ରାସ୍ତାର ପ୍ରଶସ୍ତୀକରଣ, ସହରବାସୀଙ୍କୁ ସ୍ୱଚ୍ଛ ଜଳଯୋଗାଣ, ସହରର ପରିମଳ ଆଦି ଉପରେ ମନ୍ତ୍ରୀ ଗୁରୁତ୍ୱ ଦେବା ସହ ଏହାର ଉଚିତ ତଦାରଖ କରିବା ପାଇଁ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ।
ରାଜ୍ୟ ସରକାର ସହରର ମାଷ୍ଟର ପ୍ଲାନ୍ କରିବା ପାଇଁ ବିଭିନ୍ନ ସଂସ୍ଥାକୁ ଦାୟିତ୍ୱ ଦେଇଛନ୍ତି। ସେହି ପରିପ୍ରେକ୍ଷୀରେ ଆଜି କାମାକ୍ଷାନଗର ସହର କିଭଳି ତାର ମାଷ୍ଟର ପ୍ଲାନ୍ କରିବା ପାଇଁ ଆଲୋଚନା ଚକ୍ର ହେଇଛି। ଆମେ କାମାକ୍ଷାନଗର ସହରର 50 ବର୍ଷ ଚିନ୍ତା କରିବା, କାମାକ୍ଷାନଗର ସହର କ'ଣ ଏକ୍ସପାନ୍ସନ୍ ହେବ, ସେଇ ହିସାବରେ ଏମାନେ ମାଷ୍ଟର ପ୍ଲାନ୍ କରିବେ। ମୁଁ ସେମାନଙ୍କୁ ଅନୁରୋଧ କରିଛି ଏବଂ ଆମେ ବାରମ୍ବାର ବସିକି ଆମେ ଆଲୋଚନା କରିବୁ ଯେ କ'ଣ କଲେ କ'ଣ କ'ଣ ଆବଶ୍ୟକତା ଗୋଟେ ସହରରେ ଏବଂ କେଉଁ ବାଟେ ହେଇପାରିବ, ତାକୁ ଆମେ କରିପାରିବା, ସେ ପର୍ଯ୍ୟନ୍ତ କରାଯିବ। ସେଥିରେ ସମସ୍ତଙ୍କ ମତାମତ ମଧ୍ୟ ନିଆଯିବ ଯେ ଆମେ ସହର ପାଇଁ କ'ଣ କ'ଣ ଆବଶ୍ୟକତା ଅଛି 50 ବର୍ଷ ପାଇଁ, ଏବେ ନୁହେଁ, 50 ବର୍ଷ ପାଇଁ କ'ଣ କ'ଣ ଆବଶ୍ୟକତା ଅଛି ଏବଂ ତାକୁ କେଉଁ ବାଟେ ଆମେ କରିପାରିବା, କ'ଣ କ'ଣ କେଉଁଠି କରିବା, ସେଥିପାଇଁ ସମସ୍ତଙ୍କ ମତାମତ ନେଇକରି ଆମେ କାର୍ଯ୍ୟକ୍ରମ କରିବା। ମୁଁ ଆଶା କରୁଛି ସରକାର ଏ ଯେଉଁ ପ୍ରୟାସ କରିଛନ୍ତି, ଗୋଟେ ଭଲ ପ୍ରୟାସ, ସବୁ ସହରକୁ ଗୋଟେ ସୁନ୍ଦର ସହର କରିବା ପାଇଁ ଯେଉଁ ପରିକଳ୍ପନା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର, ସମସ୍ତ ତାଙ୍କ ପାଖରେ ଆମେ କୃତଜ୍ଞତା ଜ୍ଞାପନ କରିବା, ଧନ୍ୟବାଦ ଦେବା।
ସହରର କ୍ରମବର୍ଦ୍ଧିଷ୍ଣୁ ଜନସଂଖ୍ୟାକୁ ଦୃଷ୍ଟିରେ ରଖି ଆଗାମୀ 50 ବର୍ଷ ପରେ ସହରର ରୂପରେଖ ପ୍ରସ୍ତୁତ ପାଇଁ ଉପସ୍ଥିତ ସମସ୍ତ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହି ବୈଠକରେ କାମାକ୍ଷାନଗର ଏନ୍ଏସି ଅଧ୍ୟକ୍ଷ ଧର୍ମାନନ୍ଦ ପରିଡ଼ା, ଉପାଧ୍ୟକ୍ଷା ଶକୁନ୍ତଳା ସେଠୀ, ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ଏନ୍ଏସି କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଯତୀନ୍ଦ୍ର କୁମାର ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ।
ଦେଖନ୍ତୁ, ଗୋଟେ ଛୋଟ ସହର ଥିଲା କାମାକ୍ଷାନଗର, ଆଜି ଗୋଟେ ବଡ଼ ସହରରେ ପରିଣତ ହେବାକୁ ଯାଉଛି। ବିଶେଷ କରି ମାଷ୍ଟର ପ୍ଲାନ୍ ପାଇଁ ଆଜି ଯେଉଁ ବୈଠକ ହୋଇଛି, ଆଗାମୀ 50 ବର୍ଷର ଲକ୍ଷ୍ୟ ରହିଛି ଯେ କାମାକ୍ଷାନଗର କିଭଳି ଭାବେ ଗୋଟେ ଜିଲ୍ଲାର ହେଡ଼କ୍ୱାର୍ଟର ହେବ, ମ୍ୟୁନିସିପାଲିଟି ହେବ ଏବଂ ତା ପାଇଁ ମୌଳିକ ସୁବିଧା ଯାହା ଯାହା ଦରକାର ଅଛି ଲୋକମାନଙ୍କର, ରାସ୍ତା, ଡ୍ରେନେଜ୍, ସ୍ୱାସ୍ଥ୍ୟ, ଶିକ୍ଷା ସବୁ ବିଭାଗକୁ ନେଇକି ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ ମଧ୍ୟ ଯୋଗ ଦେଇଛନ୍ତି। ସମସ୍ତଙ୍କୁ ନିବେଦନ କରାଯାଇଛି, ଅନୁରୋଧ କରାଯାଇଛି ଯେ କାମାକ୍ଷାନଗର ଆଗାମୀ 50 ବର୍ଷର କ'ଣ କ'ଣ ହୋଇପାରିବ ସହର ବିକାଶ ପାଇଁ, ତା ପାଇଁ ଆଜି ବୈଠକ ହୋଇଥିଲା। ଏଥିରେ କାମାକ୍ଷାନଗର ଯିଏ ବିକାଶର ପୁରୁଷ ମାନ୍ୟବର ମନ୍ତ୍ରୀ ମଧ୍ୟ ଯୋଗ ଦେଇଥିଲେ, ଯିଏ କାମାକ୍ଷାନଗରକୁ ବିକାଶକୁ ଆଗେଇ ନେଇଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ତାଙ୍କର ସହଯୋଗ ରହିବ, ଏତିକି ସେ ତାଙ୍କ ବାର୍ତ୍ତା ଦେଇକି ଏବେ ବିଦାୟ ନେଲେ।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ପ୍ରତାପ କୁମାର ସାହୁଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।